ସୁନ୍ଦର। ଆଜି 23ର OPSC ପ୍ରିଲିମ୍ସ ଏକ୍ଜାମ୍ ଥିଲା। ମାନେ ଆରେଞ୍ଜମେଣ୍ଟ ଭଲ ଥିଲା କଲେଜରେ, ଆଉ କୋଶ୍ଚିନ୍ ବି ଏତେ ଟଫ୍ ନଥିଲା, ମଡ଼ରେଟ୍ ଟାଇପ୍ର କୋଶ୍ଚିନ୍ ଥିଲା। ପଲିଟିର ଅଧିକ କୋଶ୍ଚିନ୍ ଆସିଥିଲା, ହିଷ୍ଟ୍ରିର ବି କୋଶ୍ଚିନ୍ ଆସିଥିଲା, ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିର ବହୁତ କୋଶ୍ଚିନ୍ ଆସିଥିଲା। ଓଭରଅଲ୍ ଠିକ୍ଠାକ୍ ଥିଲା ପରଫର୍ମାନ୍ସ। UPSC pattern ଟାଇପ୍ର କୋଶ୍ଚିନ୍, ଆଉ ଟିକେ ଲେନ୍ଦି ଥିଲା କୋଶ୍ଚିନ୍ଟା, ତ ଏଣ୍ଡ କୋଶ୍ଚିନ୍ଟା ଟିକେ ଲେନ୍ଥଟା ବଡ଼ ଥିଲା। ସେଟ୍ ପେପର୍ଟା ଅଛି ଯେଉଁଟା କ୍ୱାଲିଫାଇଂ ପାଇଁ। ଆଜ୍ ୟୁଜୁଆଲ୍ ଏତେ ଟଫ୍ ନଥାଏ OPSCର, ତ ହେଇଯିବ। Usually I took 2 months to prepare, ଆଉ ବହୁତ ସାରା ଭିଡ଼ିଓସ୍ ଥିଲା, ସୋ ମାନେ ଯେଉଁ ଭିଡ଼ିଓ ୟୁଟ୍ୟୁବରେ ଯାହା ସବୁ ଦେଖିକି ଆଉ କରେଣ୍ଟ ଆଫେୟାର୍ସ କଭର୍ କରିକି ହେଇଥିଲା। Mostly depends on the interest of the student, how they ମାନେ want to serve the society. So ଯଦି ସେଇ ନୋସନ୍ରେ ଯଦି ପ୍ରିପେୟାର କରିବେ ଆଉ କନଫିଡେଣ୍ଟ ରହିବେ, ତାହେଲେ ମାନେ ଫର୍ଦର ଷ୍ଟେପ୍ସ ଏକ୍ଜାମଟା କ୍ୱାଲିଫାଇଂଟା ହେଇପାରିବ। ଆଉ ପ୍ରିପାରେସନ୍ କଥା କହିଲେ, it's 6 months of preparation hardly, ଆଉ ସବୁ ଏରିଆରେ ଫୋକସ୍ କରିବାକୁ ପଡ଼ିବ, କରେଣ୍ଟ ଆଫେୟାର୍ସରେ ଫୋକସ୍ କରିବାକୁ ପଡ଼ିବ, ଆଉ ଷ୍ଟାଟିକ୍ ପାର୍ଟସ୍ ବି ଅଛି ଯେଉଁଟାକି କନସେପ୍ଟ କ୍ଲିୟର କରିବାକୁ ପଡ଼ିବ ନା। In today's generation everything is available at your doorstep, at your home, so ୟୁଟ୍ୟୁବକୁ ଖାଲି ଆକ୍ସେସ୍ କରନ୍ତୁ କି ଯାହା ବି ଗୁଗଲ୍ ସର୍ଚ୍ଚ କରନ୍ତୁ, you have everything in your phone, so ଘରେ ବି ବସିକି ପ୍ରିପାରେସନ୍ କରି ହେଇପାରିବ। ଆଉ ରହିଲା ନିଜର self motivation is very important, that's I am too confident enough because preparation ଭଲ ଥିଲା।
Actually, to very honest, paper was bit tough. Last year ତ ମୁଁ ଦେଇନଥିଲି, ବଟ୍ କ୍ୱେଶ୍ଚନ୍ସ ଯେମିତି ପଡ଼ିଥିଲା, କନସେପଚୁଆଲ୍ କ୍ଲାରିଟି ନହେଲେ ପିଲା ଆଟେମ୍ପ୍ଟ କରିପାରିବେନି। And the thing is that କି କ୍ୱେଶ୍ଚନ୍ସ ଯେଉଁ ପ୍ୟାଟର୍ନ ପକାଇଥିଲା, ମୋଷ୍ଟ ପ୍ରୋବାବଲି UPSCକୁ, UPSC ପ୍ୟାଟର୍ନକୁ ମାନେ ଏକ୍ଜାମ୍ସ ଫଲୋ କରାହେଉଛି। And the thing is that କି ଷ୍ଟାଟିକ୍ ସହ କରେଣ୍ଟ ଆଫେୟାର୍ସ ବି ନିହାତି ମ୍ୟାଚ୍ କରି ପଢ଼ିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ କଥା ହେଲା କି ଆପଣ ଦେଖନ୍ତୁ, କନସେପଚୁଆଲ୍ କ୍ଲାରିଟି is ମଷ୍ଟ। ସେଇଟା ଏନଭାରମେଣ୍ଟ ପାର୍ଟ ହଉ କି ପଲିଟିକାଲ୍ ସାଇନ୍ସ ପାର୍ଟ ହଉ, ସେଇଟା ବହୁତ ଦରକାର। ଆଉ କରେଣ୍ଟ ଆଫେୟାର୍ସ ବି ଯେଉଁ ପକାଉଛି, ମାନେ ସେଇଟା ହେଉଛି ମାନେ ଟୋଟାଲି ଡିପ୍ ଆନାଲିସିସ୍ କରିକି ପଢ଼ିବାକୁ ପଡ଼ିବ। କରେଣ୍ଟ ଆଫେୟାର୍ସକୁ ମାନେ ଓଭରଅଲି ଉପରୁ ଉପରୁ ପଢ଼ିଲେ ହେବନି, ବଟ୍ ଡିପ୍ ଆନାଲିସିସ୍ କରି ପଢ଼ିଲେ ହିଁ ସେଇଟା ଆମକୁ ହେଲ୍ପ ଆଉଟ୍ କରିବ। And the fact is that କି ଯାହା I feel, cut off may be moderate ଯାଇପାରେ, not high, not so much low. And ଆଉ ଗୋଟେ କଥା ହେଲା କି କ୍ୱେଶ୍ଚନ୍ସକୁ ଡିପଲି ଆନାଲିସିସ୍ କରିବା ପେସେନ୍ସ ଦରକାର। ହଡ଼ବଡ଼ି କରି କଲେ ବି ମାନେ there are chances of mistake been committed by the aspirants. Paper ଅଛି CSAT, Civil Services Aptitude Test, ଯେଉଁଟାକି ହେଉଛି ଓନ୍ଲି କ୍ଲିୟରିଂ, ବଟ୍ ଫର୍ଷ୍ଟ ପେପରଟା ହେଉଛି ମ୍ୟାକ୍ସିମମ୍ କଟ୍ ଅଫ୍ ଉପରେ ଯିବ, ଡିପେଣ୍ଡ କରୁଛି। ତ cut off may be moderate, I am not sure about this, but it may be moderate. କିନ୍ତୁ କଥା ହେଲା ଏହା କି ଯେହେତୁ କ୍ୱେଶ୍ଚନ୍ସ ଏବେ ଆଜିକାଲି OPSC ଏବେ UPSC ପ୍ୟାଟର୍ନକୁ ଧୀରେ ଧୀରେ ଫଲୋ କଲାନି since last year, and obviously from now, this year onwards, ସେଇ UPSC ପ୍ୟାଟର୍ନକୁ ଫଲୋ କରିବ। ସୋ ଯେଉଁ ପିଲାମାନେ ବେସିକାଲି ପୁରା ଏକଦମ ହାର୍ଡ଼କୋର୍, ମାନେ ସିରିୟସଲି UPSC ପାଇଁ ପ୍ରିପେୟାର କରୁଛନ୍ତି, they would be getting more benefited by this pattern of exams. So the thing is that କି ସବୁ questions, out of 100 questions, ଆମକୁ near about 60 to 70 questions accuracy maintain କଲେ ଗୋଟେ ପିଲା କ୍ଲିୟର କରିପାରିବ।
ଏଇଟା ଆପଣଙ୍କର ଫାଷ୍ଟ?
No, no, this is not my first. This is my actually this is my compensatory attempt. ଯେଉଁଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ compensatory attempt ଦେଇଛି ବୋଲି ଆମେ attempt ପାଇଛୁ। And most probably, I hope, I'm not sure that whether I'm going to clear or not, but accuracy maintain କରିବା ଚେଷ୍ଟା ମୁଁ କରିଛି। So thank you.
Pattern ତ ମାନେ ମ୍ୟାକ୍ସିମମ୍ ମାନେ ଯେମିତି ଆସିଥିଲା ପ୍ରିଭିୟସ୍ ଇୟର୍, ତ ମାନେ ୱାନ୍ ଲାଇନର୍ ଆସିଥିଲା ଅଧିକ, ଆଉ କରେଣ୍ଟ ଆଫେୟାର୍ ଉପରେ ଆସିଲା କୋଶ୍ଚିନ୍। ଆଉ ମାନେ ମୋ ହିସାବରେ କଟ୍ ଅଫ୍ ସେ ଆରଥର ଭଳିଆ ଟିକେ ଅଧିକ ଯାଇପାରେ, କାହିଁକିନା ୱାନ୍ ଲାଇନର୍ କୋଶ୍ଚିନ୍ ଯେହେତୁ ଅଧିକ ଥିଲା ଏଥର।
ରହିଛି।
ନା।
ହେଲ୍ପଫୁଲ୍ ହେବ?
ହଁ, ମାନେ ଯେମିତିକି ଲାଷ୍ଟ ଟାଇମ୍ ପଡ଼ିଥିଲା ଓଡ଼ିଶା ଉପରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଲା, ଏଥର କିନ୍ତୁ ଓଡ଼ିଶା ଉପରେ କିଛି କୋଶ୍ଚିନ୍ ନାହିଁ, ଅଳ୍ପ ଆସିଲା କୋଶ୍ଚିନ୍। ମାନେ ଯେମିତି କହିଲି, ମାନେ ୱାନ୍ ଲାଇନର୍ ଟାଇପ୍ର ଅଧିକ କୋଶ୍ଚିନ୍ ଥିଲା ଏଥର। ମାନେ UPSCରେ କ'ଣ ନା, ମାନେ ତାର କୋଶ୍ଚିନ୍ ଥାଏ ମାନେ ୱାନ୍ ଟୁ ଅଲ୍, ଏଇ ଟାଇପ୍ର କୋଶ୍ଚିନ୍ ଟିକେ କମ୍ ଥିଲା ଏଥର।
ମୋ ନାଁ ବି ଶିଳ୍ପୀ। ଆଜିର ଏକ୍ଜାମ୍ ଠିକ୍ ଥିଲା, ବହୁତ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ସ ଆସିଥିଲା, ଆଉ ଯେମିତି ଆସିବା କଥା ସିଲେବସ୍ ସେମିତି ହିଁ ଆସିଥିଲା। ମୋତେ ଲାଗିଲା ବହୁତ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ସ ଆସିଥିଲା ଆଉ ଇଜି ଟୁ ମଡରେଟ୍ କହିପାରିବେ। ଲାଷ୍ଟ ଟିକେ ଏଥିକ୍ସ ଡିଫିକଲ୍ଟ ଥିଲା, ବାକି ନର୍ମାଲ୍। ମୁଁ ତ ଟ୍ରାଏ କରିଛି ମୋର ବେଷ୍ଟ, ଯାହା ରେଜଲ୍ଟ ଆସିବ। ମୋର ଫର୍ଷ୍ଟ ଆଟେମ୍ପ୍ଟ। ମୁଁ ଏବେ MTech କରୁଛି IIT ଭୁବନେଶ୍ୱରରେ।
ମୋର ଫର୍ଷ୍ଟ ଆଟେମ୍ପ୍ଟ। ମୁଁ ପ୍ରିପେୟାର ହେଇଥିଲି ଲାଷ୍ଟ 6 ମନ୍ଥସ୍ ହେଲା। ବାକି ଦେଖାଯାଉ ଯାହା ହେବ। ଟେଷ୍ଟ ସିରିଜ୍ ସବୁଠୁ ଇମ୍ପୋର୍ଟାଣ୍ଟ।